ଚାଷ ଜମିରେ ପଶି ନାକେଦମ କଲେଣି ହାତୀ। କେତେବେଳେ ଗର୍ଜନ କରି ଦୌଡ଼ି ଆସୁଛନ୍ତି ତ ପୁଣି କେତେବେଳେ ଗାଁ ମୁଣ୍ଡରେ ପଶି କବାଟ ପିଟୁଛନ୍ତି। ଏଭଳି ଭାବରେ ଲୋକଙ୍କୁ ନାକେଦମ କରିଲେଣି ହାତୀପଲ। ପୁରା ଗାଁଟା ଯାକରେ ଖେଳାଇ ଦେଇଛନ୍ତି ଆତଙ୍କ। କେତେବେଳେ ଚାଷ ଜମିକୁ ନଷ୍ଟ ଭ୍ରଷ୍ଟ କରି ପକାଉଛନ୍ତି ତ ପୁଣି କେତେବେଳେ ନିଜ ଶୁଣ୍ଢ ସାହାଯ୍ୟରେ ଘରକୁ ଉପାଡ଼ି ମାଟିରେ ମିଶାଇ ଦେଉଛନ୍ତି। ସବୁଆଡ଼େ ହାତୀ ପାଇଁ ଶୁଭୁଛି ହାହାକାର। ଲୋକମାନେ ଭୟରେ ଘରୁ ବାହାରୁ ନାହାନ୍ତି। ଆଉ ସେପଟେ ହାତୀ ଭୟରେ ଘରୁ ନ ବାହାରିଲେ ବର୍ଷ ଯାକର ଅମଳ ହାତୀ ମୁହଁରେ ହିଁ ଯାଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କ'ଣ କରିବେ, କେମିତି ହାତୀ ଦାଉରୁ ରକ୍ଷା ପାଇବେ, ତାକୁ ନେଇ ଏବେ ସବୁଠି ଭାଳେଣି ପଡ଼ିଯାଇଛି। ହଁ ଆଜ୍ଞା, ଭୁବନ ବନାଞ୍ଚଳ ଅଧୀନ ଭୂଷଳ ଗ୍ରାମ ବ୍ରାହ୍ମଣୀ ନଦୀ ପଠାରେ ଡେରା ପକାଇଛନ୍ତି ହାତୀପଲ। ଏହି ହାତୀପଲରେ ଅଛନ୍ତି 6ଟି ହାତୀ। ଗତକାଲି ରାତିରୁ ଯମୁନାକୋଟ ରେଞ୍ଜରୁ ଖସି ଆସି ଭୂଷଳ ଗ୍ରାମ ନିକଟ ବ୍ରାହ୍ମଣୀ ନଦୀ ପଠାରେ ଥିବା ବାଦାମବାଡ଼ି ଆଖୁ କିଆରୀରେ ପଶି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଆଉ କ୍ଷେତରେ ଏଭଳି ନଷ୍ଟ ଭ୍ରଷ୍ଟ ହୋଇଥିବାର ଦେଖି ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ।
ପାଖାପାଖି 6 ଘର ହାତୀ ଆସି ଆମର ଆଖୁ ବିଲ ସବୁ ନଷ୍ଟ କରି ଦଳି ସବୁ ଆଖୁ ନଷ୍ଟ କରିଦେଇଛନ୍ତି। ଆମେ ଫରେଷ୍ଟ ଗାର୍ଡ଼କୁ ଅନୁରୋଧ କରୁଛୁ, ସେ ଟିକେ ଚେକିଂ କଡ଼ାକଡ଼ି କଲେ ଆମେ ଏଥିରୁ ସୁରକ୍ଷାରୁ ସୁରକ୍ଷା ପାଆନ୍ତୁ। ଏବଂ ସରକାରକୁ ଅନୁରୋଧ କରୁଛୁ, ଯେଉଁ ଆମର କ୍ଷତି ନଷ୍ଟ ହେଇଛି, ଟିକେ ଆମର ସରକାର ସହାୟତା କିଛି ପାଇଲେ ଆମେ ଏଥିରୁ ଉପକୃତ ହୁଅନ୍ତୁ। ଏତିକି ଅନୁରୋଧ କରୁଛି, ଟିକେ ଆମକୁ ଦୟାକରି ସହଯୋଗ କରନ୍ତୁ।
ସେପଟେ ରାତି ହେଲେ ଗାଁ ଭିତରକୁ ପଶି ଆସୁଛନ୍ତି ହାତୀପଲ। କେତେବେଳେ କବାଟ ଝରକା ବାଡ଼ାଉଛନ୍ତି ତ ପୁଣି କେତେବେଳେ ବାଡ଼ କାନ୍ଥ ଭାଙ୍ଗି ଘର ଭିତରକୁ ପଶି ଆସୁଛନ୍ତି। ହଁ ଆଜ୍ଞା, ତେବେ 6 ଟିକିଆ ହାତୀପଲଙ୍କୁ ଅଞ୍ଚଳରୁ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ବନ ବିଭାଗ ପ୍ରୟାସ ଜାରି ରଖିଛି। ତେବେ 20 ଏକର ତରଭୁଜ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।